ଥମୁନି ସଂକ୍ରମଣ କି କମୁନି ମୃତ୍ୟୁହାର। ରାଜ୍ୟରେ ପୁଣି 11,498 ନୂଆ ଆକ୍ରାନ୍ତ ଚିହ୍ନଟ। ସେପଟେ 25 ମୁଣ୍ଡ ନେଲା କିଲର ଭାଇରସ। ତୌକ୍ତେର ତାଣ୍ଡବ ପରେ ସରିଲା କ୍ଷୟକ୍ଷତିର ଆକଳନ। ବାତ୍ୟାରେ ବ୍ୟାପକ ଧନ ସମ୍ପତ୍ତି ନଷ୍ଟ। 15,000 କୋଟି ମାଟିରେ ମିଶିଲା। ସେପଟେ 50ରୁ ଉର୍ଦ୍ଧ୍ୱ ମୃତ, ଅନେକ ନିଖୋଜ। ବଙ୍ଗୋପସାଗର ଉପକୂଳ ଆଡ଼କୁ ମାଡ଼ି ଆସୁଛି ବାତ୍ୟା ୟଶ୍। ଆସନ୍ତା 72 ଘଣ୍ଟା ମଧ୍ୟରେ ବାତ୍ୟାର ରୂପ ନେବ ୟଶ୍। କେଉଁ ସ୍ଥାନରେ ସ୍ଥଳଭାଗ ଛୁଇଁବ, ମିଳିନାହିଁ ସ୍ପଷ୍ଟ ସୂଚନା। କରୋନା ସଂକ୍ରମଣରେ ଲାଗିବ ବ୍ରେକ୍। ସ୍ୱାସ୍ଥ୍ୟକେନ୍ଦ୍ର ନୁହେଁ, ଘରେ କରିପାରିବେ କରୋନା ପରୀକ୍ଷା। ହୋମ୍ ବେସ୍ଡ ଟେଷ୍ଟିଂ କିଟ୍କୁ ମଞ୍ଜୁରୀ ଦେଲା ଆଇସିଏମ୍ଆର୍। ହାଇକୋର୍ଟରେ କରୋନା ଏଣ୍ଟ୍ରି ପରେ ଆକ୍ସନ ମୁଡ୍ରେ କର୍ତ୍ତୃପକ୍ଷ। ଆଜିଠାରୁ ସଟ୍ଡାଉନ୍ ଓଡ଼ିଶା ହାଇକୋର୍ଟ। ମେ 27 ପର୍ଯ୍ୟନ୍ତ ବନ୍ଦ ରହିବ ହାଇକୋର୍ଟ। ରେଜିଷ୍ଟ୍ରାର ଜେନେରାଲଙ୍କ ପକ୍ଷରୁ ସୂଚନା। ବାରିପଦା ଟାଉନ ଥାନା ଅଞ୍ଚଳରୁ 39 ଅକ୍ସିଜେନ୍ ସିଲିଣ୍ଡର ଜବତ। ମହାମାରୀ ବେଳେ ମୁନାଫା କମାଇବାକୁ ମାତିଛନ୍ତି ଅସାଧୁ ବ୍ୟବସାୟୀ। ପୋଲିସର ତଦନ୍ତ ଜୋରଦାର।